ପାରି ହୋଇ ଗଡ଼ ସନ୍ତ୍ରୀ ମଠକୁ ପରିତ୍ୟାଗ କରି କରମଛି ଗ୍ରାମରେ ପହଞ୍ଚି ଯାଇଛେ।
ବାରି ହୋଇ ଧନ୍ୟ ଧନ୍ୟ କହିବ ଏ ଗ୍ରାମକୁ।
ଏ ଧନ୍ୟ କହିବ ଏଇ ଗ୍ରାମବାସୀକୁ, ଧନ୍ୟ କହିବ ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କୁ।
ହଁ ବାବା।
ବାବୁରେ, ତାଙ୍କର ମନର ଅଭୀଷ୍ଟ ପୂରଣ ଅର୍ଥେ କିଛି ସାଧୁ ସନ୍ଥ ମାନଙ୍କୁ ନିମନ୍ତ୍ରଣ କରି ଭୁରି ଭୋଜନ ଦେଇ ତାଙ୍କର ପୁଣ୍ୟ ଅର୍ଥେ ଏବଂ ଆମର ପଥ ପଦଶ୍ରାନ୍ତ ବାଧା ଅର୍ଥେ ପଦେ ଦୁଇ ପଦ ଢଗ ଢମାଳି ହେଲେ ତାଙ୍କର ପୁଣ୍ୟ ଆମର ବାଧା ଦୂର ହେବ।
ହଁ ବାବା। ଡକାଇ। ଆଚ୍ଛା। କିଛି ହେବାକୁ ପଡ଼ିବ ବାବା। ବାବା, ଚାରି ଭାଇ ଚାରି ସଙ୍ଗାତ।
ଏ ଚାରି ଭାଇ ଚାରି ସଙ୍ଗାତ।
ଏ ଦୁଇ ଭାଇ ଖତରା କାଠ।
ଦୁଇ ଭାଇ କୋତରା କାଠ।
ଏ ବାବା।
ଆଚ୍ଛା।
ଶିବ ଖାଇଲେ ନାଳ।
ଏ ଯଦି ଶିବ ଖାଇବେ ନାଳ, ନାରାୟଣ ଖାଇବେ ବାଳ।
ତାହେଲେ ତାହା ନୁହଁ, ତାହା ନୁହଁ।
ତାହେଲେ ବାବା ଆଉ କଣ?
ଏ ବାବା, ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରୀ ଖାଉଛି ପାନ।
ଏ ବଡ଼ ପୁରାଣୀ ଏ ବୈଷ୍ଣବ ସାଜି।
ଏ ସଭାରେ କୁହନ୍ତି ଜ୍ଞାନରେ ବାବା। ଏ ଅଣାକାର ପରମ ପ୍ରଭୁ ଅନାଦି ମୁକ୍ତି କାରଣ। ଘଟ ମଧ୍ୟେ ସ୍ଥିତ ଯେନୌ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପରମ ପିତା, ଗୁରୁ ସର୍ବ ଘଟେ ସ୍ଥିତ।
ଆଜି ପ୍ରଥମରେ ବନ୍ଦେ ପାତାଳ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ଆଚ୍ଛା ବାବା, ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟରେ ବନ୍ଦେ ଚୈତନ୍ୟ ଚରଣ ବାବା।
ଚତୁର୍ଥ ବନ୍ଦେ ଚୌରିଗ।
ପଞ୍ଚମରେ ବନ୍ଦେ ପଞ୍ଚଦେବତାଙ୍କୁ, ଷଷ୍ଠ ବନ୍ଦେ ସ୍ୱର୍ଗଦେବ।
ଆଚ୍ଛା ବାବା, ଷଷ୍ଠ ବନ୍ଦେ ସ୍ୱର୍ଗଦେବ।
ସପ୍ତମରେ ବନ୍ଦେ ସପ୍ତ ସାଗର।
ଆଚ୍ଛା ରେ ବାବା, ଅଷ୍ଟମରେ ଅଷ୍ଟନାଗ ବାବା ରେ ବାବା, ଅଷ୍ଟମରେ
ନବମରେ ବନ୍ଦେ ନବମ ଗ୍ରହକୁ, ଦଶମେ ବନ୍ଦନା ଶେଷ।
ଆଚ୍ଛା ବାବା, ଦଶମେ ବନ୍ଦନା ଶେଷ। ଚଣ୍ଡୀଦାସ ବୋଲେ ଗୁରୁ ସେବିଥିଲେ ବାବା ହୋ ଶ୍ରୀ ଗୁରୁ ଚରଣେ ଆସ। ଏ ବାବା।
ହଁ ବାବା।
ବାଇଆ ବାବା ବାଇଆ ଗୀତାରେ କହିଲେ ଯେ ତୁଳସୀ ବନରେ କଣ ବ୍ୟାଘ୍ରଟା ରହିଲା ଆଜ୍ଞା, ସେ ତାର କଞ୍ଚା ମାଂସକୁ ଛାଡିଦବ ବା ତା ହିଂସ୍ର ଭାବଟା ଛାଡିଦବ?
ହଁ। ନାହିଁ ବାବା।
କଣ କିଏ ଚିତା ଚୈତନ କାଟିଦେଲେ କଣ କିଏ ସନ୍ନ୍ୟାସୀ ହୋଇଯିବ?
ନା, ନା।
ବାଇଆ ବାବା ତାର ପଦ କଣ କହିଲେ ବାବା?
କଣ କହିଲେ ବାବା?
କଣ କହିଲେ?
କହିଲା, ବୋଲନ୍ତି ବାବାଜୀ ଗୁଡ଼ାକ ଖାଲି କର୍ମ କୁଢ଼ିଆ। ନିଜେ ଆପଣାକୁ ନ ଚିହ୍ନି ବୁଲିଥାନ୍ତି ଦେଖିଆ।
ଏ ବାବା।
ଏ ବାବା, କହିଲା ଧନ ଲାଳସାରେ ବୁଲନ୍ତି ଦେଖ ଗ୍ରାମ ଗ୍ରାମରେ।
ସେ ସଂସାରକୁ ଚିହ୍ନିବ କଣ? ବାଇଆ ଏହି ନୀତି ଉପଦେଶ ଦେଇଛନ୍ତି।
ହଁ ବାବା।
ଆଜ୍ଞା, କଣ କହନ୍ତି ଭାଗବତରେ ଜଗନ୍ନାଥ ଦାସ?
କଣ କହନ୍ତି?
ଏ ବାବାଜୀଙ୍କ ସହିତ ମିଶିକରି କେତେ କଣ ଗୁଡାଏ କାମ ହେଇଯାଇଛି ବା କେତେ କଣ ଉପକାର ପାଇଛନ୍ତି। କିରେ କୀଟ ପତଙ୍ଗ ଖଗ ମୃଗ ଗୋବିନ୍ଦ, ସାଧୁ ସଙ୍ଗମେ ମୋକ୍ଷ ଯୋଗ ଗୋବିନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ,
ଲଭି ନ ପାରେ ଆନ ତନୁ ଗୋବିନ୍ଦ। ଏ ବାବୁ, ଜଗନ୍ନାଥ ଦାସ ଭାଗବତରେ କହିଲେ, ସାଧୁ ସଙ୍ଗ ବିନୁ ଏ ଜୀବ ମୁକ୍ତି ଘଟେ ପାରିବା, ଅନ୍ୟ ତନୁ ପଡ଼ିପାରେ ନାହିଁ।
ହଁ ବାବା। ଜୀବ ମୁକ୍ତି ଘଟେ।
ତେଣୁ ଏ ଯୁଗକୁ ନେଇ କଳି ଭାଗବତରେ କହନ୍ତି ଠାକୁର ଅଭିରାମ ପରମହଂସ।
କଣ କହିଲେ?
କିରେ କଳିରେ ଗୁରୁ ଯେ ଅନେକ ଗୋବିନ୍ଦ, ପାଶେ ନଥିବେ ଶିଷ୍ୟ ଏକ ଗୋବିନ୍ଦ। ବାବୁରେ, ଯୁଗ ଯୁଗ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା, ସାଧୁ ସଙ୍ଗମରେ ଲୋକ ମୁକ୍ତି ମାର୍ଗକୁ ପଥ ଚାହୁଥିଲେ।
ହଁ ବାବା। ହଁ ବାବା।
କିନ୍ତୁ ଏ ଯୁଗରେ ସମସ୍ତେ ଆମେ ଜଣେ ଜଣେ ଗୁରୁ ହେବା ଏବଂ ଆମର ଶିଷ୍ୟ କେହି ନଥିବେ। ଆଜ୍ଞା, ସାଧୁ ମାନଙ୍କର ସତସଙ୍ଗ ବିନୁ ଭଗବାନ କହନ୍ତି ଯେ ଲଭି ନ ପାରେ ଆନତନୁ, ଭଗବାନ ତାଙ୍କର ମୁକ୍ତି ବାଟଟାକୁ ଦେଖାଇ ଦିଅନ୍ତି ନାହିଁ।